ସ୍ୱାଧୀନତା ଦିବସକୁ ଆଉ ଗୋଟିଏ ଦିନ ବାକି ଅଛି। ହେଲେ ଦେଶର ବିଭିନ୍ନ ସ୍ଥାନରେ ଉଡ଼ିଲାଣି ତ୍ରିରଙ୍ଗା। କାରଣ ପାଳନ ହେଉଛି ଆଜାଦୀ କା ଅମୃତ ମହୋତ୍ସବ। ଏହି କାର୍ଯ୍ୟକ୍ରମ ଯୋଗୁଁ ସବୁ ସ୍ଥାନରେ ଦେଖିବାକୁ ମିଳୁଛି ଆମର ଜାତୀୟ ପତାକାକୁ। କେଉଁଠି ରାଲି କରି ତ ଆଉ କେଉଁଠି ଜାତୀୟ ପତାକା ବଣ୍ଟନ କରି ଲୋକେ ପାଳୁଛନ୍ତି ସ୍ୱାଧୀନତା ଦିବସକୁ। ସାରା ଦେଶ ଏବେ ତ୍ରିରଙ୍ଗାମୟ ହୋଇଯାଇଛି। ସାନ ବଡ଼ ବିଶାଳକାୟ ପତାକା ସବୁ ମନ ମୋହି ନେଉଛି। ତା ଭିତରେ ଆଉ ଏକ କାର୍ଯ୍ୟକ୍ରମ ବି ହେଉଛି ହର୍ ଘର୍ ତ୍ରିରଙ୍ଗା ଅଭିଯାନ। ପ୍ରତ୍ୟେକ ଭାରତୀୟ ନିଜ ନିଜ ଘରେ ଏବଂ ଅଫିସରେ ଉଡ଼ାଇବେ ତ୍ରିରଙ୍ଗା। ନିଜ ଦେଶର ସମ୍ମାନ, ଗୌରବ ଓ ପରିଚୟ ହେଉଛି ଏହି ତ୍ରିରଙ୍ଗା। ଏହି କଥାକୁ ଯେମିତି ସମସ୍ତ ଦେଶବାସୀ ନ ଭୁଲିବେ, ସେଥିପାଇଁ ସମସ୍ତଙ୍କୁ ପ୍ରେରିତ କରିବା ହେଉଛି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ କରାଯାଉଛି, ଯାହା ଅଗଷ୍ଟ 13 ତାରିଖରୁ ଆରମ୍ଭ ହୋଇ 15 ତାରିଖରେ ଶେଷ ହେବ। ତେବେ ଏହି ଅଭିଯାନ ବେଳେ ପତାକା ତିଆରି କରିବା ଏବଂ ଏହାକୁ ଉଡ଼ାଇବାର ନିୟମ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପାଳନ କରିବାକୁ ପଡ଼ିବ। ଏଥିପାଇଁ କେନ୍ଦ୍ର ସରକାର ପୂର୍ବ ନିୟମରେ ସଂଶୋଧନ କରି ନୂଆ ନିୟମାବଳୀ ଜାରି କରିଛନ୍ତି। ସରକାରୀ ପ୍ରତିଷ୍ଠାନ ସାଙ୍ଗକୁ ଘରୋଇ ପ୍ରତିଷ୍ଠାନ ଓ ଘରଗୁଡ଼ିକରେ ସୂର୍ଯ୍ୟୋଦୟ ପରେ ପତାକା ଉଡ଼ାଇବାକୁ କୁହାଯାଇଛି। ଘରଗୁଡ଼ିକରେ 13ରୁ 15 ତାରିଖ ପର୍ଯ୍ୟନ୍ତ ଏହି ତ୍ରିରଙ୍ଗା ଉଡ଼ିବ ଆଉ ଦେଶର ମାନ ବଢ଼ାଇବ। ଯେଉଁଠି ସନ୍ଧ୍ୟା ପରେ ପତାକାକୁ ଓହ୍ଲାଇ ଦିଆଯାଉଥିଲା, ତାହା ଏବେ କରାଯିବ ନାହିଁ। ତେବେ ଆସନ୍ତୁ ଜାଣିବା ପତାକା ତିଆରିର କିଛି ନିୟମ। ପତାକାର ଆକାର ଆୟତାକାର ହେବା ଉଚିତ। ପତାକାର ଲମ୍ବା ଏବଂ ଚଉଡ଼ାର ଅନୁପାତ ରହିବ 3:2। ଉଦାହରଣ ସ୍ୱରୂପ, ଯଦି ପତାକାର ଲମ୍ବା 3 ଫୁଟ ଅଛି, ତାହେଲେ ଚଉଡ଼ା ରହିବ 2 ଫୁଟ। ପତାକା ତିଆରି ପାଇଁ ଖଦି ଅଥବା ହାତ କିମ୍ବା ମେସିନ୍ ବୁଣା କପଡ଼ା, କଟନ, ପଲିଷ୍ଟର, ଉଲ୍, ସିଲ୍କ କପଡ଼ା ବ୍ୟବହାର କରାଯାଇପାରିବ। ପତାକାର ତିନି ରଙ୍ଗ ମଧ୍ୟରୁ ସର୍ବ ଉପରେ ରହିବ କମଳା ରଙ୍ଗ, ମଝିରେ ଧଳା ଏବଂ ନିମ୍ନ ଭାଗରେ ସବୁଜ ରଙ୍ଗ ରହିବ। ଧଳା ପଟି ଉପରେ 24ଟି ଅର ବିଶିଷ୍ଟ ଅଶୋକ ଚକ୍ର ପ୍ରିଣ୍ଟ କରାଯିବ। ଏବେ ଜାଣିବା ପତାକା ଉଡ଼ାଇବାର ନିୟମ। ପ୍ରତ୍ୟେକ ନାଗରିକ ନିଜ ଘର, ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ସମ୍ମାନର ସହିତ ପତାକା ସଂହିତା ବା ଫ୍ଲାଗ କୋଡ୍ ପାଳନ କରି ଜାତୀୟ ପତାକା ଉଡ଼ାଇବା ଉଚିତ। ପତାକା ଉଡ଼ାଇବା ସମୟରେ ସବୁବେଳେ କମଳା ରଙ୍ଗର ପଟି ଉପର ଆଡ଼କୁ ରହିବା ଉଚିତ। ଯଦି ସରକାରୀ ପ୍ରତିଷ୍ଠାନ ପରିସରରେ ପତାକା ଉଡ଼ାଯାଉଛି, ତାହେଲେ ସୂର୍ଯ୍ୟୋଦୟ ପରେ ଧ୍ୱଜାରୋହଣ କରାଯିବା ଉଚିତ। ସୂର୍ଯ୍ୟାସ୍ତ ସହିତ ହିଁ ଏହାକୁ ସମ୍ମାନର ସହ ତଳକୁ ଆଣିବା ଦରକାର। ପ୍ରତ୍ୟେକଙ୍କ ଘରେ ବିଧିବଦ୍ଧ ଉପାୟରେ ପତାକା ଲଗାଯିବା ଆବଶ୍ୟକ। ଅର୍ଦ୍ଧନମିତ ଚିରାଫଟା ପତାକା ଲଗାଇବା ନିଷେଧ। ଯଦି ସେଭଳି ଅଛି, ତେବେ ଏହାକୁ ରାସ୍ତାଘାଟରେ ନ ପକାଇ ତୁରନ୍ତ ନଷ୍ଟ କରିଦିଅନ୍ତୁ। ତେବେ ଏହାକୁ ନଷ୍ଟ କରିବା ନେଇ ବି ନିୟମ ରହିଛି। ଖରାପ ଥିବା କିମ୍ବା ଉଡ଼ିବା ପରେ ଖରାପ ହୋଇଯାଇଥିବା ପତାକାକୁ ଅତି ସମ୍ମାନର ସହ ଗୋଟିଏ କାଠ ବାକ୍ସରେ ରଖି ତାକୁ ମାଟି ତଳେ ପୋତିଦେବେ ଅଥବା ନିଆଁ ଲଗାଇ ଜଳାଇଦେବେ। ଏହାକୁ ପୋତିବା କିମ୍ବା ପୋଡ଼ିବା ପରେ ସେହି ଜାଗାରେ 2 ମିନିଟ୍ ନୀରବ ପ୍ରାର୍ଥନା ନିଶ୍ଚୟ କରିବେ। ଜାତୀୟ ପତାକାକୁ କୌଣସି ଉପାୟରେ ଅବମାନନା କଲେ 3 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ସରକାରୀ ନିର୍ଦ୍ଦେଶନାମା ଅନୁସାରେ ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ପ୍ରତ୍ୟେକ ସରକାରୀ ଅଧିକାରୀ, କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ବିଭିନ୍ନ ନାଗରିକ ସଂଗଠନ ଆଦିଙ୍କ ସହଯୋଗରେ କାର୍ଯ୍ୟକାରୀ କରାଯିବ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ମାଧ୍ୟମରେ ପତାକା ତିଆରି କରାଯିବ। ହର୍ ଘର୍ ତ୍ରିରଙ୍ଗାକୁ ନେଇ ଗାଁମାନଙ୍କରେ ବିଶେଷ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗ୍ରାମ ପଞ୍ଚାୟତ ସ୍ତରରେ ସମ୍ପୃକ୍ତ ବିଭାଗ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଗ୍ରାମ ପ୍ରଧାନମାନଙ୍କୁ 100% ଘର, ଦୋକାନ, କାର୍ଯ୍ୟାଳୟ, ଶିକ୍ଷା ସଂସ୍ଥାନ ଏବଂ ନଳକୂପ ଆଦି ଉପରେ ଜାତୀୟ ପତାକା ଉଡ଼ାଇବା ପାଇଁ କୁହାଯାଇଛି। ଉତ୍ସବ ପାଳନ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଜାତୀୟ ପତାକାକୁ ଉଚିତ ସମ୍ମାନ ଦେବା, କାରଣ ଏହା ହେଉଛି ଆମର ଗର୍ବ ଆଉ ଗୌରବ। Bureau report, K news Odisha.